ନୂଆ କୃଷି ଆଇନକୁ ବିରୋଧ କରି ବିଧାନସଭା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବେ ଶହ ଶହ ଚାଷୀ। କୃଷି ଆଇନକୁ ବିରୋଧ କରି ବାଇକ୍ ଶୋଭାଯାତ୍ରା କରିଛନ୍ତି ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ 300ରୁ ଉର୍ଦ୍ଧ୍ୱ ଚାଷୀ। ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମିତି ନେତୃତ୍ୱରେ ଶୋଭାଯାତ୍ରା ସମ୍ବଲପୁରରୁ ବାହାରି କଟକରେ ପହଞ୍ଚିଥିଲା। ବିଭିନ୍ନ ଜିଲ୍ଲାର 300ରୁ ଅଧିକ ଚାଷୀ ନେତା ଏଥିରେ ସାମିଲ ହୋଇଛନ୍ତି। ବାଇକ୍ ଶୋଭାଯାତ୍ରାକୁ କଟକ କଲେଜ ଛକରେ ସ୍ୱାଗତ କରିଛି ଅଲ୍ ଇଣ୍ଡିଆ କୃଷକ ସଂଗଠନ।
ଯଦିଓ ଏଇଟା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ଆରମ୍ଭ କରିଛି ସାରା ଓଡ଼ିଶାର କୃଷକମାନଙ୍କୁ ଏକଜୁଟ କରିବା ପାଇଁ ଏବଂ ବିଶେଷ କରି ଗତ 5 ମାସ ଧରି ଯେଉଁ ତିନି କଳା ଆଇନ ବିରୁଦ୍ଧରେ ଦେଶବ୍ୟାପୀ ଆନ୍ଦୋଳନ ଦାନା ବାନ୍ଧିଛି, ଆମ ଓଡ଼ିଶାରେ କୃଷକମାନଙ୍କ ଭିତରେ ସେଇ ପ୍ରସଙ୍ଗକୁ ନେଇ ଚେତନା ସୃଷ୍ଟି କରିବା ଏବଂ ଓଡ଼ିଶାରେ ଯେତେ କୃଷକ ଆନ୍ଦୋଳନ, କୃଷକ ସଂଗଠନମାନେ ଅଛନ୍ତି, ଏଇ ତିନି କଳା ଆଇନକୁ ବିରୋଧ କରୁଛନ୍ତି, ସମସ୍ତଙ୍କୁ ଏକଜୁଟ କରିବା ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ।